ହୀରାକୁଦ ଡ୍ୟାମ୍ର ବନ୍ୟା ଜଳ ଆଜି ସୁଦ୍ଧା କଟକ ମୁଣ୍ଡୁଳିରେ ପହଞ୍ଚିବ ଏବଂ ସେଠାରେ 8,50,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ଜଗନ୍ନାଥ ପାତ୍ରଙ୍କ ପାଖକୁ। ଜଗନ୍ନାଥ, ବର୍ତ୍ତମାନ ଜାଣିବାକୁ ଚାହିଁବୁ ଯେଉଁଭଳି ଭାବରେ ପରିସ୍ଥିତି ରହିଛି, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଛି ଏବଂ ଆଗକୁ ଯେହେତୁ ମୁଣ୍ଡୁଳିରେ ପହଞ୍ଚିବ ପାଖାପାଖି 8,50,000 କ୍ୟୁସେକ୍ ବନ୍ୟା ଜଳ, ସେଥିପାଇଁ କ'ଣ ସବୁ ସତର୍କତା ଜାରି କରାଗଲାଣି?
ନିଶ୍ଚୟ ଦେଖନ୍ତୁ, ଗତ ପହରଦିନ ଯେଉଁ ପାଣି ଛଡ଼ା ହେଇଥିଲା ହୀରାକୁଦରୁ, ତ ସେଇ ପାଣି କହିବା ଏବେ କଟକରେ ଛୁଇଁ ସାରିଛି ଏବଂ ମୁଣ୍ଡଳିରେ ମଧ୍ୟ ଛୁଇଁଛି। ମୁଣ୍ଡଳି ଛୁଇଁବା ପରେ କହିବା ଏହା ଏବେ ନରାଜ ଏବଂ ଯଦି କୁହାଯାଏ ମହାନଦୀ ଯେଉଁ ରହିଛି ଜୋବ୍ରା ଦେଇକି, ସେ କହିବା ନଦୀରେ ଏବେ ପାଣି ବଢ଼ିବାରେ ଲାଗିଛି। ଏବଂ ଏପରି ସ୍ଥିତିରେ ଯଦି କୁହାଯାଏ ଏବେ ନରାଜ ଯାହା ଅପଡେଟ୍ ସ୍ଥିତି ଆମ ପାଖରେ ଅଛି, 9ଟା ସମୟ ଯଦି କହିବା 25.75 ମିଟର ଉଚ୍ଚତାରେ ଏବେ ପାଣି ଡ୍ରେନେଜ୍ ହେଉଛି। ତେବେ ସେ ବାବଦରେ ବିସ୍ତୃତ ଆଲୋଚନା କରିବା ଆମେ। ନରାଜ ଡିଭିଜନର କର୍ତ୍ତୃପକ୍ଷ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଯଦି କହିବା ଏବେ ସ୍ଥିତି କ'ଣ ଦେଖୁଛନ୍ତି, ଗତକାଲି ଅପେକ୍ଷା ପାଣି କେତେ ମାତ୍ରାରେ ବଢ଼ିଛି?
ଗତକାଲି ଅପେକ୍ଷା ପାଣି ବଢ଼ିଛି ଆପଣଙ୍କର ପଏଣ୍ଟ ଫୁଟେ ଉପରେ ବଢ଼ିଛି। ଆଉ ବର୍ତ୍ତମାନ 9ଟା ବେଳେ ଡାଟା ହେଉଛି 3,21,000 ଯାଉଛି ନରାଜ ବ୍ୟାରେଜ ଦେଇକିନା। ଆଉ ମୁଣ୍ଡଳିର ଡାଟା ହେଉଛି ଆପଣଙ୍କର 4 ଲକ୍ଷ 6,43,000 ବୋଲି ଆମେ ଯାହା ଖବର ପାଇଲୁ।
ସାର୍, ନରାଜରେ କେତୋଟି ଗେଟ୍ ରହିଛି ଏବଂ ସବୁ ଗେଟ୍ ଗୁଡ଼ିକ ଖୋଲା ଯାଇଛି ନା କିଛି ଗେଟ୍କୁ ବନ୍ଦ ରଖାଯାଇଛି?
ନାଇଁ, ନରାଜର 46ଟା ଗେଟ୍ ଅଛି, ଅଣ୍ଡର ସ୍ଲୁଇସ୍ ହେଉଛି 13ଟି, ସେତକ ପୁରୁଣା ପୁରା ଭାବରେ ଖୋଲା ଅଛି। ଆଉ ଯେଉଁ 46ଟା ଗେଟ୍ ଅଛି, 33ଟା ଗେଟ୍ ଅଛି ସ୍ପିଲୱେ, ସେଥିରୁ 18ଟି ଖୋଲା ହେଇଛି, 15ଟି ଖୋଲା ହେଇଛି ମିଟରରେ 50 ଲେଖାଏଁ, ଆଉ 18ଟି ମିଟର ଲେଖାଏଁ ଖୋଲା ଅଛି।
ସାର୍, ଯେଉଁ କୁହାଯାଉଛି 8 ଲକ୍ଷ ପାଖାପାଖି କ୍ୟୁସେକ୍ ପାଣି ମୁଣ୍ଡଳିରେ ଛୁଇଁବ, ତାହେଲେ ନରାଜରେ କେତେ ପାଣି ଆସିପାରିବାର ଏଠି ସମ୍ଭାବନା, ଏଇଟା ଆମେ ହାଏଷ୍ଟ କହିପାରିବା?
8 ଲକ୍ଷ ଯଦି ଛୁଇଁଲା ତାହେଲେ ଆମେ ନରାଜ ଦେଇ 4 ଲକ୍ଷ ନିଷ୍କାସନ କରିବୁ। ଆଉ ମୋତେ ତ ଲାଗୁଛି ଏତେ ହେଇନପାରେ, 8 ଲକ୍ଷ ହେଇନପାରେ, କାହିଁକିନା ଆପଣଙ୍କର ବରମୂଳ 6,06,000 ହେଇକିନା କମିଲା ତାପରେ, ତେଣୁ ଏଠି ଏତେ ନ ହେଇପାରେ, 8 ଲକ୍ଷ ନ ହେଇପାରେ।
ସାର୍, ଆଉ ଗୋଟେ ବଡ଼ କଥା ହେଉଛି, ଯେହେତୁ ପାଣି ଏବେ ବଢ଼ିଛି, ନଦୀରେ ବଢ଼ିଛି, ତ ଡଙ୍ଗା ଚାଳକମାନଙ୍କୁ କେମିତି କ'ଣ ଆଲର୍ଟ କରାଯାଇଛି, କିପରି ଭାବେ ପ୍ରବେଶ ନ କରିବେ, କେମିତି କ'ଣ ଆପଣଙ୍କ ତରଫରୁ ଆଲର୍ଟ କରାଯାଉଛି?
ଯେଉଁମାନେ ଅଛନ୍ତି ଡଙ୍ଗା ଚାଳକ ଅଛନ୍ତି, ତାଙ୍କୁ ଆମର ଏଠି ଗେଟ୍ ଅପରେସନ୍ କରିବା ପୂର୍ବରୁ ସାଇରନ୍ ଦିଆହେଉଛି। ଆଉ ସାଇରନ୍ ଦେବାର 15 ମିନିଟ୍ କି 20 ମିନିଟ୍ ଭିତରେ ସେମାନେ ଆସି ତାଙ୍କ ଡଙ୍ଗାକୁ ନେଇଯାଉଛନ୍ତି, ତାଙ୍କ ଜାଗାକୁ, ଭଲ ସୁବିଧା ଜାଗାକୁ ନେଇଯାଉଛନ୍ତି, ତାପରେ ଆମେ ଖୋଲା ହେଉଛି।
ଧନ୍ୟବାଦ ସାର୍, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ। ଆମ ସହିତ ଡ୍ରେନେଜ୍ ବା ଯେଉଁ କହିବା ନରାଜ ଡିଭିଜନ ଯଦି କୁହାଯାଏ କହିପାରିବା କର୍ତ୍ତୃପକ୍ଷ ରହିଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ। ତେବେ ଗୋଟେ କଥା କହିପାରିବା, ଯଦି କୁହାଯାଏ ଗତ ଯଦି କହିବା ସକାଳ 6ଟା ସମୟର ରିପୋର୍ଟ ଅନୁସାରେ ଯଦି କହିବା ନରାଜରେ ଯଦି ଦେଖନ୍ତୁ 25.80 ମିଟର ଉଚ୍ଚତାରେ ପାଣି ଯାଉଥିଲା, ଏବେ 0.05 ଯଦି କହିବା ଉଚ୍ଚତା କହିବା କମିଛି ଏବେ ନରାଜରେ ସ୍ତର। ଏବଂ ଯଦି କୁହାଯାଏ ଯେହେତୁ ସବୁଗୁଡ଼ିକ ଗେଟ୍ ଖୋଲାଯାଉଛି, ସବୁଗୁଡ଼ିକ ଡ୍ରେନେଜ୍ ହେଉଛି ପାଣି, ଏହି ସମାନ ଅବସ୍ଥା ଯଦି କହିବା ଜୋବ୍ରା ରହିଛି, ଜୋବ୍ରାରେ ମଧ୍ୟ ସବୁଗୁଡ଼ିକ ଗେଟ୍ ଖୋଲାଯାଉଛି। ଆପଣ ଦେଖିପାରୁଥିବେ ପରବର୍ତ୍ତୀ ପଛପଟ ଦୃଶ୍ୟ ଦେଖିପାରୁଥିବେ, ଆମେ ଅଛୁ ଏବେ ନରାଜ ବ୍ୟାରେଜ ନିକଟରେ। ନରାଜ ବ୍ୟାରେଜରେ ପାଣିରେ ଦେଖିପାରୁଥିବେ ମୁଣ୍ଡଳି ଦେଇକରି ନରାଜରେ ଏଇସବୁ ପାଣି ପହଞ୍ଚୁଛି। ଏବଂ ପାଖାପାଖି ଦେଖୁଥିଲେ ଯାହା ଆମକୁ କର୍ତ୍ତୃପକ୍ଷ ସୂଚନା ଦେଉଥିଲେ 3,21,602 କ୍ୟୁସେକ୍ ପାଣି ଯଦି କୁହାଯାଏ ନରାଜରେ ଏବେ ପ୍ରଭାବିତ ହେଉଛି। ଏବଂ ଏପରି ସ୍ଥିତିରେ ଯଦି କୁହାଯାଏ ଯେହେତୁ 46ଟି ଗେଟ୍ ରହିଛି ନରାଜରେ, ନରାଜ ସମସ୍ତ ଗେଟ୍ ଖୋଲା ହେଇଛି ଏବଂ ମଝିରେ ରହିଥିବା 13ଟି ବଡ଼ ଗେଟ୍ ସମ୍ପୂର୍ଣ୍ଣ ରୂପେ ଖୋଲା ଯାଇଥିବା ଯାହା କର୍ତ୍ତୃପକ୍ଷ ସୂଚନା ଦେଉଥିଲେ। ଏବଂ ଯାହା ମୁଣ୍ଡଳିର ଯାହା ଅପଡେଟ୍ ଯାହା ଆମ ପାଖରେ ରହି ପହଞ୍ଚୁଛି, 6,43,390 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ଯଦି କୁହାଯାଏ ଏହା ପୂର୍ବରୁ ଯଦି କହିବା ମୁଣ୍ଡଳିରେ ପାଖାପାଖି 7 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ପାଣି ପ୍ରବାହିତ ହୋଇସାରିଛି। ତେବେ ନିଶ୍ଚିତ ରୂପେ ଯେଉଁ 8 ଲକ୍ଷ କ୍ୟୁସେକ୍ ପାଣି ପହଞ୍ଚିବା ଯେଉଁ ଆଶା କରାଯିବା ସମ୍ଭାବନା ରଖାହେଉଛି, ତା ନିଶ୍ଚିତ ରୂପେ ଦେଖନ୍ତୁ 8 ଲକ୍ଷ ନ ଛୁଇଁଲେ ବି 7,50,000 କ୍ୟୁସେକ୍ ଛୁଇଁବାର ମଧ୍ୟ ସମ୍ଭାବନା ଢେର ଅଧିକା ଦେଖାଯାଉଛି। ଏବଂ ଯାହା କର୍ତ୍ତୃପକ୍ଷ ସୂଚନା ଦେଉଥିଲେ, ଯେଉଁ ଡଙ୍ଗା ଚାଳକମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ପ୍ରବେଶକୁ କଟକଣା କରାଯାଇଛି। କୌଣସି ମତେ ଜୋବ୍ରା ହେଉ ବା ନରାଜ ତଳମୁଣ୍ଡ ହେଉ ବା ମୁଣ୍ଡଳି ପାଖରେ କୌଣସି ଜାଗାରେ ବି ଡଙ୍ଗା ଚଲାଇବା ପାଇଁ ସମ୍ପୂର୍ଣ୍ଣ ରୂପେ ମନା କରାଯାଇଛି। ଏବଂ ସବୁ ଜାଗାରେ କହିବା କର୍ତ୍ତୃପକ୍ଷ ମଧ୍ୟ ଆଲର୍ଟ କରାଯାଉଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ଏବଂ କୌଣସି ମତେ ଯଦି କୁହାଯାଏ ଯଦି କୌଣସି ତଳି ଅଞ୍ଚଳ ବା ନଦୀକୂଳ ଅଞ୍ଚଳ ଯଦି ପାଣି ପଶିବାର ସମ୍ଭାବନା ରହିଛି, ତେବେ ସାଙ୍ଗେ ସାଙ୍ଗେ ସେଠାରେ ସବୁ ପ୍ରକାର ସୁବିଧା ସହଯୋଗ ପହଞ୍ଚାଇବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏଥିସହିତ ଯେଉଁ ଯେଉଁ ନଦୀ ବନ୍ଧ ଗୁଡ଼ିକ ଦୁର୍ବଳ ରହିଛି, ସେଇ ନଦୀ ବନ୍ଧ ଗୁଡ଼ିକ କିପରି ଭାବେ ସୁଦୃଢ଼ ରହିବ ଏବଂ ସେଠାରେ କୌଣସି ପ୍ରକାର ପ୍ୟାନିକ୍ କଣ୍ଡିସନ ଯଦି ବଢ଼େ ତାହେଲେ ତାକୁ ନେଇ ମଧ୍ୟ ସଜାଗ ରହିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ମୋଟାମୋଟି କହିବାକୁ ଗଲେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି।
ନିହାତି ଭାବରେ, ନିହାତି ଜଗନ୍ନାଥ, ଆପଣ ଯାହା କହୁଛନ୍ତି।
ବର୍ତ୍ତମାନ ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ତା ଚିତ୍ର ଦେଖିପାରୁଛୁ କୋଉଭଳି ଭାବରେ ସ୍ଥିତି ରହିଛି ଏବଂ ଆଗାମୀ ସମୟରେ ବର୍ତ୍ତମାନ ମଧ୍ୟାହ୍ନରେ ଯେହେତୁ ପାଣି ଆସିବାର ଅଛି ଏବଂ ପାଖାପାଖି 8,50,000 କ୍ୟୁସେକ୍ ଜଳ, ଯାହା ମଧ୍ୟ ଆପଣ ଆଲୋଚନା କରୁଥିଲେ, ମଧ୍ୟାହ୍ନ ପରେ ହିଁ ଜଣାପଡ଼ିବ କ'ଣ ରହୁଛି ଏବଂ ପାଣିର ସ୍ଥିତି କ'ଣ ରହୁଛି ଏବଂ ଏହାପରେ କେଉଁ ପରିସ୍ଥିତି ଉପୁଜୁଛି, ସେଥିପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି। ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ ଏବଂ ଅଧିକ ଆଲୋଚନା।